ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ଗୁରୁବାର, ଆଉ ଆଜି ସାଇଙ୍କର ଦିନ ଏ, ଆଉ ଲକ୍ଷ୍ମୀଙ୍କର ବି ଦିନ ଏ। ତ ମୁଇଁ ମୋର୍ ପୂଜା ପାଠ ବି ସାରିଲିନ। ଆଉ ଇହାଦି ଆଉ ତାରିଖ ହଉଛେ 13 ତାରିଖ। ତ ଆପଣମାନେ ବି କେନ୍ତା ଅଛନ୍ ବତାବେ। ଆମେ ସମସ୍ତେ ଭଲ୍ ଅଛୁଁ, ଆଉ ଆପଣମାନେ ବି ସମସ୍ତେ ଭଲ୍ ଥାଉନ୍, ସୁରକ୍ଷିତ ଥାଉନ୍। ଆଉ ଯେତେବେଲେ ବି ବାହାରକେ ବାହାରୁଛନ୍, ମାସ୍କ ପିନ୍ଧିକି ଯାଉନ୍, ସାନିଟାଇଜ୍ ହଉନ୍। ଆଉ ଘରକେ ଆଇଲେ ବି ସଫାସୁତୁରା ହେଇକିରି, ଗୋଡ଼ ହାତ ଧୋଇକିରି, ସାନିଟାଇଜ୍ ହେଇକିରି, ହ୍ୟାଣ୍ଡ ୱାଶ୍ କରିକିରି ଘରେ ରହୁନ୍, ସବକର୍ ସାଙ୍ଗେ ମିଲାମିଶା କରୁନ୍। ତାରପରେ ହେଇକିରି ତ ଇହାଦେ ତ କରୋନାରେ ବହୁତ ସକାଲୁ ଉଠବ କି ତାମାନେ ପେପର ଖୁଲବ କି ଫୋନ୍ ଖୁଲବ କି ପୁରା ବହୁତ ଖାଲି କିଏ କେତେ ତାମାନେ ଗୁଟେ ଗୁଟେ ଘରର ଦୁଇ ଲୋକ ବି ମରିଯାଉଛନ୍, ଦୁଇ ଲୋକ ତିନି ଲୋକ ବି ମରିଯାଉଛନ୍। ସେଟା ଶୁଣୁନ୍ ସାର୍ ପୁରା ବହୁତ ଖରାପ ଲାଗୁଛେ, ଡର ବି ଲାଗୁଛେ ଘାଏ ଘାଏ। ଆଉ ଡରଲେ ବି ନାଇଁ ହୁଏ, ଆଉ ନିଜର ମନକେ ଯେତ୍କି ଷ୍ଟ୍ରଙ୍ଗ କର୍ମା ସେତ୍କି ଭଲ୍ ବି ଏ। ତ ଠିକ୍ ହେଇକିରି ରହୁନ୍, ସୁରକ୍ଷିତ ହେଇକିରି, ସଫାସୁତୁରା ହେଇକିରି। ଆଉ ମୁଇଁ ଇହାଦି ବନଉଛେଁ ଗୋଟେ ନୂଆ ରେସିପି, ମୋର୍ ଲାଗି ନୂଆ ରେସିପି। ଯଦି ଆପଣମାନେ ଦେଖିଥିବେ କି ବନେଇଥିବେ ହେଲେ ତ କହି ନାଇଁ ପାରେ। ଆଉ ସେଟା ହଉଛେ ଚାଉଲର ଉପମା ବନାମି। ଆଉ ମୁଇଁ ଯେନ୍ ଚାଉଲ, ଅରୁଆ ଚାଉଲ ବତୁରେଇଥିଲି, ଆଉ ସେଟା ପିସିକିରି ତାର ପୁରା ପାଲିସଟା ଅଲଗ କରିଦେଲି। ଆଉ ତାର ଯେନ୍ ମାନେ ଖୁରଦୁଡ଼ା ହେଇକିରି ରହିଯାଏସି, ସେଟାକେ ମୁଇଁ ରଖିଛେଁ, ଆଉ ସେଟାକେ ମୁଇଁ ଉପମା ବନାମି। ଆଉ ସେଥିର୍ଲାଗି ମୁଇଁ ଯେନ୍ତା ଉପମାରେ ଯାହା ଯାହା ଲାଗ୍ସି ସବୁ ନେଇଛେଁ ଏଠି ଦେଖୁନ୍।
ଏଇଟା ମୁଇଁ ଚାଉଲ ନେଇଛେଁ ଗିନେ, ଯେନ୍ଟା ବାଟିକିରି ପିସିକିରି ତାର୍ ଯେନ୍ ଦୁଧ୍ ଖୁଦୁଡ଼ାଟା ବାହାରିଥିଲା ସେଟା। ତାପରେ ମେର୍ସିଙ୍ଗା ପତର୍, ପାତଲଘଣ୍ଟା, ଆଉ ଏଇଟା ଗାଜର ଆଉ ବିନ୍ସ, ଉଇଲ୍ ଗୁଟେ, କଞ୍ଚା ମିର୍ଚା ଆଉ ଲେମ୍ବୁ ଫାଲେ, ଆଉ ଏଇଟା ବାଦାମ।
ତ ମୁଇଁ ତ ଏତ୍କି ନେଇକିରି ମୁଇଁ ଆଉ ଲେମ୍ବୁ ବି ଫାଲେ ନେଇଛେଁ ଟିକେ ବାଗିର୍, ଲାଷ୍ଟ ପକା ସେଥି ଦେମା। ତ ମୁଇଁ ଏତ୍କି ନେଇକିରି ଚାଉଲର ଉପମା ବନାମି। ତ କେନ୍ତା କରି ବନଉଛେ ଚାଲୁନ୍ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଇହାଦି ପୁରା ବାଦଲ ପାଗ କରିଛେ ଆମର ଇନୁ। ତ ପବନ ଯେ କେତେ ଯେ ଦଉଛେ। ମୋର୍ ଗ୍ୟାସଟା ପୁରା ତରାକେ କରିଦେଇଛେଁ। ଦେଖୁନ୍, ଗ୍ୟାସ୍ ପୁରା ତରା କରିଦେଇଛେଁ, କାଁ ଲାଗି ବୋଇଲେ ପୁରା ଚୁଲ୍ହା ଲିଭି ଯାଉଛେ। ତ ସେଥିର୍ଲାଗି ବୋଲିକିରି ପୁରା ବାଦଲ ପାଗ ମୁଇଁ ଦେଖଉଛେଁ। ତ କେତେ ଜୋର ସେ ବାଦଲ ପାଗ କରିଛେ ଆରୁ ପବନ ଯେ କେତେ ଦଉଛେ, ମୋର୍ ଗ୍ୟାସ୍ ଚୁଲ୍ହା ଲିଭି ଯାଉଛେ। ତ ତରାକେ କରିଦେଇଛେଁ, ଆଉ ଝରକା ବି ପୁରା ଜୋର ପିଟେଇକିରି ବନ୍ଦ ହେଇଯାଏସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଉପମା।
ତ ଇନୁ ମୁଇଁ କଢ଼େଇରେ ତେଲ୍ ଦେଇ ଦେଇଛେଁ। ତେଲ୍ ଗରମ ହେଇଗଲା କି ମୁଇଁ ଇନୁ ସୁର୍ଷୋ ଦେଲି ଚାମଚେ ବାଗିର୍। ଆଉ ତାପରେ ଇନୁ ଟିକେ ବାଗିର୍ ପଞ୍ଚ ଫୁଟନ୍ ବି ଦେଇ ଦେଇଛେଁ। ତାପରେ ଇନୁ କଞ୍ଚା ମିର୍ଚା ଦଉଛେଁ। କଞ୍ଚା ମିର୍ଚା ମୁଇଁ ତିନିଟା ନେଇଛେଁ, କାଏଁ ଟିକେ ରାଗ ରାଗ କଲେ ଉପମା ଭଲ୍ ଲାଗ୍ସି। ତ ଆମେ ରାଗ ବି ଟିକେ ଖାଏସୁଁ ବେଲେ ସେଥିର୍ଲାଗି ବୋଲିକିରି ତିନିଟା କି ଚାରିଟା ହେନ୍ତା ଖଣ୍ଡେ ନେଇଛେଁ, ଆଉ ଛୋଟ୍ ଛୋଟ୍ କାଟି ଦେଇଛେଁ। ତାପରେ ଇନୁ ଦଉଛେଁ ଉଇଲ୍। ଉଇଲ୍ ବଡ଼ଟା ଗୁଟେ ନେଇଛେଁ। ତାପରେ ଏଇଟା ମେର୍ସିଙ୍ଗା ପତର୍ ଦେଲି। ମେର୍ସିଙ୍ଗା ପତର୍ ଶୁଖାଟା ଯେନ୍ ରଖିଛେଁ ସେଟା। ଏଠି ପିଆଜ ଟିକେ ଭାଜି ଗଲା କି ଇନୁ ମୁଇଁ ପକାମି ବିନ୍ସ ଆଉ ଗାଜରକେ। ଏଠି ଆଉ ବି ଆମେ ପରିବା ଦେଇପାର୍ମା, ଯେନ୍ଟା ଆମର୍ ହେଲା ସିମଲା ମିର୍ଚା ହେଲା, କୋବି ହେଲା ସବୁ। ତାପରେ ଇନୁ ପାତଲଘଣ୍ଟା ବି ଦେଇଦେଲି, ଗୁଟେ ବାଗି ପାତଲଘଣ୍ଟା ନେଇଛେଁ। ସବୁ ଟିକେ ଏନ୍ତା ଭାଜିକିରି ଟିକେ ସିଝବା। ଆଉ ଏଟାକେ ଟିକେ ବାଗି ଢାପିଦେମି
ହେତି ଯେତ୍କି କରିଛେଁ ଅଛି କି?
2-3 ମିନିଟ୍ ବାଗି। ତାପରେ ଇନୁ ସ୍ୱାଦ ଅନୁସାରେ ନୁନ୍ ଦେଲି, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ବି ଟିକେ ବାଗି ଦେଲି, ଆଉ ଜିରା ପାଉଡ଼ର ବି ଟିକେ ଦେଲି। ତାପରେ ଚିନି ଦେଇଛେଁ 2 ଚାମଚ ବାଗି। ତାପରେ ଇନୁ ଯେନ୍ ଚାଉଲ ରଖିଥିଲି ସେଟାକେ ମୁଇଁ ଦେଇଦେଲି। ଚାଉଲକେ କିଛି ଭଜା ଭୁଜି ନାଇଁ ଲାଗେ। ତାପରେ ପାଏନ୍ ଦେଇ ଦେଇଛେଁ, 2 ଗ୍ଲାସ୍ ବାଗିର୍ ହେବା ପାଏନ୍ ଦେଇଛେଁ ଆଉ ଢାପି ଦେଇଛେଁ।
ଆଉ ଏଇଟା ସାଦା ସିମ୍ପଲ୍ ଉପମା ବାଗିର୍ ହେବା ନ, ଏଥି ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଲାଗୁଥିଲା ବି, ଛୁଆମାନେ ତ ଜାନି ପାରିଲେ ସୁଜି ଉପମା କେଁ ବୋଇଲେ, କହେଲା କି ଜାନଲେ। ତ ସେଥିର୍ଲାଗି ବୋଲିକିରି ଇଟା ଆଜି କର୍ସି ବେଲି ଥିଲା ତ ଏନ୍ତା ଚାଉଳର ଗୁଣ୍ଡଟା। ତ ତାର୍ ଉପରେ ସବୁ ହେଇସାରିଲା ପରେ ମୁଇଁ ତାର୍ ଉପରେ ମୁଗଫଲି ଦେଇଦେଲି। ଆଉ ଦେଖୁନ୍, ଆମର୍ ଚାଉଳର ଉପମା ହେଇଗଲା। ତ କେନ୍ତା ଲାଗଲା ଯେ ବତାବେ କମେଣ୍ଟ ବକ୍ସରେ। ଆଉ ଏନ୍ତା ବନେଇକିରି ବି ଖାଇବେ, ଦେହର୍ ଲାଗି ବି ଇଟା ବହୁତ ବଢ଼ିଆ ବି ଏ ଆରୁ ବହୁତ ଟେଷ୍ଟି ବି ଏ। ତ ଏଇଟା ମୁଇଁ ପ୍ଲେଟ୍ରେ ବାହାର କରିକିରି ଦେଖଉଛେଁ।
ଆଉ ମୋର୍ ରନ୍ଧାବଢ଼ା ଅଧା ସାରିଦେଲିନ, ଖାଲି ତରକାରୀ ଟିକେ କରବାର୍ ଅଛେ, ତ ସେଟା କର୍ମି। ଆଉ ଇହାଦି କେତେ 12:30 ହଉଛେ। ତ ମୁଇଁ କେତେଟା ସାମାନ ମଗେଇଥିଲି ମିଶୋରୁ, ତ କାଣା କାଣା ମଗେଇଛେଁ ସବୁ ସାମାନକେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତ ଚାଲୁନ୍ ଦେଖମା କାଣା କାଣା ମଗେଇଛେଁ ଟା।
ଏଇଟା ମୁଇଁ ଶାଢ଼ୀ କଭର୍ ମଗେଇଛେଁ, ଆଉ ଏଇଟା 3 ପିସ୍ ଥିଲା। ତ ଗୁଟେ ଗୁଟେ ପିସ୍ରେ 4, 5, 6 ଖଣ୍ଡ ଧରବା। ବହୁତ ଚଉଡ଼ା ବି ଅଛେ, ଲମ୍ବା ବି ଅଛେ। ତ ମୁଇଁ ଭରିକି ଦେଖିଲେ କି ଜଣା ପଡ଼ବା କେତେ ଖଣ୍ଡ ଧରବା। ମୋତେ ଅନୁମାନିକ କହୁଛେଁ 5, 6 ଖଣ୍ଡ। ତ ବହୁତ ବଢ଼ିଆ ବି ଅଛେ ଏଇଟା, ଆରୁ ଚେନ୍ ବି ବହୁତ ବଢ଼ିଆ ଅଛେ। ତ ଶାଢ଼ୀ ଯେନ୍ ଆମେ ରଖୁଛୁଁ, ଇଆଡ଼େ ସିଆଡ଼େ ହେଇଯାଉଛେ, ଆଉ ଥରେ ଥି ଗୁଟେ ବକ୍ସ ବାହାର କରିକିରି ଯେନ୍ଟା ଦରକାର ସେଟା ବାହାର କରିପାର୍ମା, ଆଉ ବଢ଼ିଆ ସେପ୍ରେ ରହେବା ଶାଢ଼ୀମାନେ। ତ ସେଥିର୍ ବୋଲି ମଗେଇଛେଁ ଏଇଟା। ଆଉ ତାପରେ ଏଇଟା ମୁଇଁ ପାଇପ୍ରେ ଲଗାବାର୍ ଲାଗି ତାର୍ ଗୁଟେ ଜାଲିଟେ ସାବର ଟାଇପ୍ର ଏଇଟା। ଆଉ ଏଇଟା ସାବର ଟାଇପ୍ର ବି ଆସ୍ବା ଆଉ ସିଙ୍ଗିଲ୍ ବି ପାନି ବାହାରିବା। ମୋତେ ବହୁତ ଭଲ୍ ଲାଗଲା, ତ ଏଇଟା ଗୋଟେ ବି ମଗେଇଛେଁ। ଆଉ ଏଇଟା ବେସିଂରେ ଦେମି ଆମର୍ ରନ୍ଧାଘର। ତ ଦେଖୁନ୍, ବହୁତ ଭଲ୍ ଲାଗଲା। ତାପରେ ଏଇଟା ମୁଇଁ ମଗେଇଛେଁ ପର୍ସ ଗୁଟେ। ଆଉ ଏଇ ପର୍ସଟା ମୋତେ ଛୋଟ୍ଟେ କେମେ ଲାଗଲା, ତ ହ୍ୟାଣ୍ଡ ପର୍ସ ବାଗି ଲାଗଲା ବେଲେ ମୁଇଁ ଟିକେ ଛୋଟ୍ଟା ଭାବଲି ଆଉ ଆନଲି। ତ ଏଇଟା ବଡ଼ଟେ, ବହୁତ ବଢ଼ିଆ ଲାଗୁଛେ। ଆଉ କଲର୍ ଦେଖିକିରି ଆଉ ଡିଜାଇନ୍ ଦେଖିକିରି ମୁଇଁ ମଗେଇଛେଁ, ଆଉ ବହୁତ ବଢ଼ିଆ ଅଛେ ଏଥିର୍ ସବୁ। ତ ଏଥିରେ ଦେଖୁନ୍, ଆଉ ପିଙ୍କ କଲର୍ ମୋତେ ଜହ ବଢ଼ିଆ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ଏଥିରେ ଯେନ୍ ଅଛେ, ଏଇଟା ଏଥି ଗୋଟେ ରଡ଼୍ଟେ ଅଛେ, ଏଇଟା ବହୁତ ମଜବୁତ ଅଛେ ହ୍ୟାଣ୍ଡେଲଟା। ଆରୁ ଏଇଟା ଗୋଟେ ପକେଟ୍ ଅଛେ, ଆଉ ଇଆଡ଼େ ଗୋଟେ ଅଛେ। ଆଉ ତାପରେ ମଝିରେ ଯୁଡ଼େ ଚେନ୍ ଅଛେ, ଯୁଡ଼େ ମଝିରେ ବି ଅଛେ ତାର ପକେଟ୍, ଆଉ ଭିତରେ ଗୋଟେ ବି ଛୋଟଟା ଗୋଟେ ଅଛେ। ଦେଖୁନ୍, ଆଉ ବହୁତ ବଢ଼ିଆ କପଡ଼ା ବି, ଭିତରର କପଡ଼ା ବି ବହୁତ ବଢ଼ିଆ ଅଛେ। ତ ଭଲ୍ ଲାଗୁଛେ ଲାଗ୍ବାଟା। ତ ଏଇଟା ତାପରେ ଏଇଟା ଗୋଟେ ବି ବାହାର ସାଇଡ଼୍ରେ ପକେଟ୍ ଅଛି, ଏଥି ରୁମାଲ ହେଲା କି କାଣା ହେଲା ଏନ୍ତା ରଖି ହେବା। ତ ସେଟା ଗୋଟେ ଦୁଇ ସାଇଡ଼୍ରେ ବି ଛୋଟ ଛୋଟଟା ଯୁଡ଼େ ଅଛେ, ଆଉ ବ୍ୟାକ୍ ସାଇଡ଼୍ରେ ବି ଗୋଟେ ଆମର୍ ଚେନ୍ଟେ ବି ଅଛେ। ଦେଖୁନ୍, ଏଇଟା ବି ତ ମୋତେ ବି ବହୁତ ବଢ଼ିଆ ଲାଗଲା ପର୍ସଟା। ଆଉ ଆପଣମାନଙ୍କୁ ବି କେନ୍ତା ଲାଗଲା ଯେ ବତାବେ। ତ ଏଇଟା ଗୋଟେ ମଗାଲି। ତାପରେ ଏଇଟା ଗୋଟେ ମଗେଇଛେଁ ବେଡ଼ସିଟ୍। ତ ପହେଲା ଗୋଟେ ମଗେଇ ଦେଖ୍ସି ବେଲି କେନ୍ତା ବାହାରୁଛେ କପଡ଼ାଟା ସେ ଜାନିକିରି, ତ ସେଥିର୍ଲାଗି ବୋଲି ଗୁଟେ ପହେଲା ମଗାଲି। ତ କପଡ଼ା ଜିନିଷ୍ ମାନେ କାଣା କି ଭଲ୍ ବି ନାଇଁ ବାହାରେ, ହେଥିର୍ଲାଗି ଟିକେ। ତ ବହୁତ ବଢ଼ିଆ ଅଛେ କପଡ଼ା ବି, ପୁରା କଟନ୍ କପଡ଼ା ବହୁତ ବଢ଼ିଆ ଅଛେ, ଲମ୍ବା ଚଉଡ଼ା ବି ବହୁତ ବଢ଼ିଆ ଅଛେ। ତ ଏଇଟା ଯୁଡ଼େ ପିଲୋ କଭର୍ ଅଛେ, ଆରୁ ବେଡ଼ସିଟ୍ ବି ବହୁତ ବଢ଼ିଆ ଲମ୍ବା ଚଉଡ଼ା ହେଇକିରି ମୋତେ ବହୁତ ବଢ଼ିଆ ଲାଗଲା। ଏଥିର୍ ବହୁତଟା କଲର୍ ବି ପଲେଇ ଆସ୍ବା। ତ ତାପରେ ଏଇଟା ମୁଇଁ ଡବା ମାନେ ଗୁଡ଼ାଦୁ ମଗେଇଛେଁ ରନ୍ଧା ଘରର୍ ଲାଗି ସାମାନ୍ ମାନେ ରଖ୍ବାର୍ ଲାଗି। ତ ଏଇଟା ବି 110 ଗ୍ରାମ କି କେତେ ହେନ୍ତା ଧର୍ବା। ତ ଏଇଟା ଦେଖୁନ୍, ଏଥିରେ ଗୋଟେ ଏଥି ହୋଲ୍ଟେ ଅଛେ, ଇଥି ହିଁ ବାହାରିବା ଆଉ ଖାପନି ଖୋଲବାର୍କେ ନାଇଁ ପଡ଼େ। ଆଉ ମୋତେ ତ ବହୁତ ବଢ଼ିଆ ଲାଗଲା ଏଇ ଡବାଟା, ବେଲେ ଏଇଟା ଗୋଟେ ମଗେଇ ଦେଖ୍ସି ବେଲି। ଆଉ ଯେନ୍ସି ବି ଜିନିଷ୍ ରଖ୍ମା ଏଇଟା ଜାନି ହେବା, କାଏଁ ଯେ ହ୍ୱାଇଟ୍ କଲର୍ ଅଛେ, ତ ସେଥିର୍ଲାଗି ବୋଲିକିରି। ତ ଏଇଟା 6 ପିସ୍ ଥିଲା।
ସାମାନ ମାନେ ଯେନ୍ଟା ମଗେଇଥିଲି, ଆଉ ଇଥିର୍ ଭିତରୁ ଯେନ୍ଟା ବି ଭଲ୍ ଲାଗୁଛେ, ମୁଇଁ ଡିସ୍କ୍ରିପ୍ସନ୍ରେ ଇଥିର୍ ଲିଙ୍କ୍ ମାନେ ଦେଇଦେମି।
ତ ସାମାନ ମାନେ ବି ରଖ୍ଲା ପରେ ମୁଇଁ ଦେଖାମି। ତ ଏତ୍କି ସାମାନ ମୁଇଁ ମଗେଇଛେଁ।
ଆଉ ଯଦି ଭଲ୍ ଲାଗୁଛେ ବେଲେ ଆପଣମାନେ ବି ମଗେଇ ପାରବେ। ତ କେନ୍ତା ଲାଗଲା ଯେ, ଇଥିର୍ ଭିତରୁ କେନ୍ଟା ଜହ ଭଲ୍ ଲାଗଲା ଯେ ମତେ ବତାବେ କମେଣ୍ଟ ବକ୍ସରେ। ତ ଠିକ୍ ଅଛେ।
ଆଉ ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରି ରଖୁଛେଁ। ନେକ୍ସଟ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।